ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏବେ ଆମର ଫାଷ୍ଟ ଅର୍ଡ଼ର ବାଜିଯାଇଛି 48 ଟଙ୍କାର ଆଉ ରେଷ୍ଟୁରାଣ୍ଟରେ ବାଜିଛି ଚିକପେଟ୍ ଡନ୍ ବିରିୟାନୀ। ତ ଦେଖିବା, ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିବା ଆଉ ପହଞ୍ଚିଲା ପରେ ଅର୍ଡ଼ର ରେଡ଼ି ଅଛି କି ନାହିଁ ଦେଖିବା। ତାପରେ ଆଗକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ରେଷ୍ଟୁରାଣ୍ଟ ଯେଉଁ ଅଛି ଆମର, ରେଷ୍ଟୁରାଣ୍ଟ ନାଁ ଗୋଟେ ଖରା ହେଇଛି ବୋଲି ଦେଖାଯାଉନି, ତ ମୁଁ କହିଦେଉଛି, ଆମେ ରେଷ୍ଟୁରାଣ୍ଟରେ ରିଚ୍ କରିସାରିଲେଣି ଏବଂ ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟ ଏଇ ଚିକପେଟ୍ ଡନ୍ ବିରିୟାନୀ ରେଷ୍ଟୁରାଣ୍ଟରେ ଅର୍ଡ଼ରଟି ପଡ଼ିଛି। ତ ଚାଲନ୍ତୁ, ଅର୍ଡ଼ରଟି ପିକଅପ୍ କରିବା। ଆମେ ଏବେ ପିକଅପ୍ କରିନେଇଛନ୍ତି ଆଉ ଏ ଅର୍ଡ଼ରଟି ପକେଇଛି ଆମର Rolling Hills. I think this is on the ISB ଲାଗୁଛି, ISB ରୋଡ଼ରେ ଲୋକେସନ୍ ଟାଇପ୍ର। ଦେଖିବା, ଦେଖାଯାଉ, ଲୋକେସନ୍ ଅନ୍ କଲେ ବାଇକ୍ ପାଖରେ ଦେଖିବା ଆଉ କେମିତି ଅଛନ୍ତି। ମୋ ଆମର ବହୁତ ଆଶା ଭରସା ନେଇ ମୁଁ ୟୁଟ୍ୟୁବ୍ ଆଜି ତ କହିବି। ଚାଲନ୍ତୁ, ବାଟରେ କଥା ହେବା, ବହୁତ ସାରା ଢେର ସାରା କଥା ହେବା, ଚାଲନ୍ତୁ। ଆଉ ତ ଏବେ ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଆଉ ଏବେ କଷ୍ଟମରକୁ କଲ୍ ମଧ୍ୟ କରିସାରିଲେଣି। ଦେଖିବା କଷ୍ଟମର କେତେ ସମୟ ଲାଗୁଛି କଷ୍ଟମରକୁ ଆସିବା ପାଇଁ। ଆମେ ୱେଟ୍ କରିବା ଅର୍ଡ଼ରକୁ କଷ୍ଟମରକୁ ଦେବା ପାଇଁ। ଚାଲନ୍ତୁ। ଦେଖିପାରୁଥିବେ, ତ ଆମେ ଏବେ କଷ୍ଟମର କ'ଣ ଡେଲିଭରି କରିସାରିଲେଣି ଅର୍ଡ଼ର। ତ ଏଇ ଅର୍ଡ଼ରଟିକୁ ଆମେ 48 ଟଙ୍କା 66 ପଇସା ଆମକୁ ଦେଇଛି ଜୋମାଟୋ। ତ ଦେଖିବା ନେକ୍ସଟ ଅର୍ଡ଼ର କେତେବେଳେ ଆସାଇନ୍ କରୁଛି ଜୋମାଟୋ ଆମକୁ। ଠିକ୍ ଅଛି, ଚାଲନ୍ତୁ। ତ ନେକ୍ସଟ ଅର୍ଡ଼ର ଆସିଯାଇଛି ଏବଂ ସେ ଅର୍ଡ଼ରଟି ଏଇଟା ଫାଷ୍ଟ ଅର୍ଡ଼ର ଆମର ବୋଧେ ଦେଇଥିଲା 48 ଟଙ୍କା ଏବଂ ସେକେଣ୍ଡ ଅର୍ଡ଼ର ଆମକୁ ଦେଇଛି 41 ଟଙ୍କା 50 ପଇସା। ଦେଖାଯାଉ, ଆମେ ରେଷ୍ଟୁରାଣ୍ଟର ଏଠୁ ଡିଷ୍ଟାନ୍ସ ଅଛି 1.6 କିଲୋମିଟର। ତ ଚାଲନ୍ତୁ ଦେଖିବା, ଏ ଅର୍ଡ଼ରଟି ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିବା, ପହଞ୍ଚିଲା ପରେ ଅର୍ଡ଼ର ରେଡ଼ି ଅଛି କି ନାହିଁ ଦେଖିବା ଯଦି।
ତ ଏବେ ବାଜିଛି 47 ଟଙ୍କାର, 47 ଟଙ୍କା 40। ତ 2 କିଲୋମିଟର 70 ଆମର ପିକଅପ୍, 2 କିଲୋମିଟର 700। ଚାଲନ୍ତୁ, ଆମର ଥାର୍ଡ଼ ଅର୍ଡ଼ର ଆକ୍ସେପ୍ଟ କରିଦେବା।
जरा सी झूम में अरे ना रे ना रे ना, तुझे चूम लूं, अरे ना रे ना रे ना, जरा सी घूम लूं मैं, ना रे ना रे ना, मैं चली बन के हवा, रब्बा मेरे कुछ तो बता। ଦେଖିବେ ତ ଏଇ ଟ୍ରକ୍ଟି କେମିତି ମୁଁ you turn ନେଉଛି ଦେଖନ୍ତୁ। ତ ଏମିତି ମଝିରେ ମଝିରେ ଆମେ ଗୀତ ମଧ୍ୟ ଟିକେ ଏଣ୍ଟରଟେନମେଣ୍ଟ ବି କରିବା। ତ ଆପଣମାନେ କହିବେ ଡେଲି ଡେଲି ତ ଗୀତ କେମିତି ଲାଗିଲା, ଆପଣମାନେ ସେଇଟା କମେଣ୍ଟରେ ଦେଲେ ମୁଁ ଟିକେ ଆଉ ଟିକେ ଚେଷ୍ଟା କରିବି ଭଲ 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 ଗୀତ, ଆମର ଓଲ୍ଡ is gold ଯେଉଁ କୁହନ୍ତି, ତ ଓଲ୍ଡ is gold Babul Supriyo. ଆଉ ଆମେ ତ ସିଙ୍ଗର ହେଇପାରିବାନି, ତଥାପି ବାଥରୁମ୍ ସିଙ୍ଗର ତ ହେଇପାରିବା ନା ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଗୋଟେ କଥା, ତ ମୋତେ ଯଦି ଭିଡ଼ିଓରେ କିଛି ବି ଆପଣମାନେ କିଛି ଭୁଲ ଦେଖନ୍ତି କିମ୍ବା ଆପଣମାନଙ୍କ ଉପଦେଶ, ଆଡ଼ଭାଇସ୍ ଯଦି ମୋର କିଛି ଦରକାର ହୁଏ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଆରାମସେ କମେଣ୍ଟ ସେକ୍ସନରେ ଆଡ଼୍ କରିପାରିବେ। ଆକ୍ଚୁଆଲି ଭିଡ଼ିଓ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ତ କମ୍ ସେ କମ୍ ଆକ୍ଚୁଆଲି ଷ୍ଟାର୍ଟ ହେଲା କେଉଁଠୁ ଏ ଭିଡ଼ିଓ କରିବାର ଜର୍ଣ୍ଣି? ଆକ୍ଚୁଆଲି ଘରୁ ମାନେ ହାଇଦ୍ରାବାଦ ଟୁ ଭଦ୍ରକ ମୁଁ ବୋଧେ ବାଇକ୍ରେ 12ରୁ 13 ଥର ଘରକୁ ଯିବା ଆସିବା କରିସାରିଲିଣି। ତ ସାଙ୍ଗମାନେ ଏମିତି ମୋର ଗୋଟେ ଭାଇ ବି ଅଛନ୍ତି, ତ ସେ ବାରମ୍ବାର ବାରମ୍ବାର ମୋତେ କହିଲେ, ତ ତୁ କ'ଣ ପାଇଁ ବ୍ଲଗ୍ କରୁନୁ, ତୁ ଏତେ ବାଟ ଏତେ ଡିଷ୍ଟାନ୍ସ ତୁ ଟ୍ରାଭେଲ୍ କରିକି ଆସୁଛୁ, ଆଉ ପିଲା ଅଛନ୍ତି ଓଡ଼ିଶାରେ କେବଳ ଆମର କୋରାପୁଟ, ଦେବଗଡ଼, ଯେଉଁ ଯେଉଁ ଆମର ଟୁରିଷ୍ଟ ଏରିଆ ଅଛି, ସେମାନେ ସେଇଠି ଓଡ଼ିଶା ଭିତରେ ବୁଲିକି ଆଉ ଟ୍ରାଭେଲ୍ କରିକି ସେମାନେ ଭିଡ଼ିଓ କରି ବ୍ଲଗ୍ କରୁଛନ୍ତି, ଆଉ ତୁ କରୁନୁ କ'ଣ ପାଇଁ? ତ ଏମିତି ଯାହା ହଉ ସାଙ୍ଗସାଥିମାନଙ୍କର ଦେଖିବା କ'ଣ ହେଉଛି। ୟୁଟ୍ୟୁବ୍ ବିଷୟରେ ତ କିଛି ଆଇଡ଼ିଆ ନାହିଁ ମୋର ସେମିତି। ଦେଖିବା, ଧୀରେ ଧୀରେ ସବୁ ଶିଖିବା ପାଇଁ ଚେଷ୍ଟା କରିବା, କ'ଣ ଅଛି। ଆଉ ଜନ୍ମରୁ ସବୁ ଥୋଡ଼ି ଶିଖିକି ଆସିଥାନ୍ତି, ସବୁ ଏଇଠି ହିଁ ଶିଖିବାକୁ ପଡ଼ିଥାଏ ଆମକୁ। ବାସ୍, ସାଙ୍ଗରେ ଏବେ
ମୁଁ ଏବଂ ମୋ ଆମ ସାଙ୍ଗରେ ଗୋଟେ ସାନ ଭାଇ ବରଂ ଅଛି ମଧ୍ୟ ଲାଇନ୍ରେ, ତା ସହିତ ଫୋନ୍ରେ କଥା ହେଉଛି, ଏପଟେ ଭିଡ଼ିଓ ବି ଚାଲିଛି। ତ ସେ ଯେଉଁ ବିଜୟ, ତା ନାଁ ହେଲା ବିଜୟ, ସିଏ ପ୍ରବଳ କାନ୍ଦେ। ତାର ଅର୍ଡ଼ର ଯଦି ରେଷ୍ଟୁରାଣ୍ଟରେ ବସିଯିବ ନା, ଯଦି କେଉଁ ରେଷ୍ଟୁରାଣ୍ଟ ଅର୍ଡ଼ର ରେଡ଼ି ନଥିବ ବସେଇ ଦେଲେ ସରିଗଲା। ଆପଣମାନେ ତାକୁ ତା ସିନ୍ ଦେଖିପାରିବେ। ଏଇ ପହରଦିନ କାନ୍ଦି ବନ୍ୟା କରିଦେଇଛି ପୁରା। ଠିକ୍ ଅଛି, ତ ଦେଖିବା କେତେବେଳେ ମୁଁ ସମୟ ପାଇଲେ ସେ ପିଲାକୁ ଆପଣଙ୍କ ସହିତ ମିଟ୍ କରେଇବି। ଠିକ୍ ଅଛି, ସେ ପିଲାକୁ ଟିକେ ଦେଖିବେ, ତା ବଦନ ଚନ୍ଦ୍ର ବଦନ ଟିକେ ଦେଖିବେ, ଦେଖିଲା ପରେ ଜାଣିପାରିବେ ସେ ସେମିତି। ଠିକ୍ ଅଛି, ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ, ଚାଲନ୍ତୁ। ହଁ, ଜୋମାଟୋରେ କାମ କରିବାକୁ ପଡ଼ିଲେ ଏଇ ଷ୍ଟ୍ରଗଲ୍ଟା କରିବାକୁ ପଡ଼ିବ, ବୁଝିଲେ। ଆଉ କେକ୍ ଖାଇ ଅର୍ଡ଼ର ମାରିବାକୁ ପଡ଼ୁଛି, କ'ଣ କରିବା। ଆଉ ଲୋକମାନଙ୍କୁ ଆମେ ଯେତେବେଳେ ଖାଇବା ପହଞ୍ଚଉଛନ୍ତି, ତ ସେଇ ଟାଇମ୍ରେ ଆମକୁ ତ ଖାଇବା ପାଇଁ ଟାଇମ୍ ହେବନି। କେକ୍ ଆଉ ଚାହା ପିଇକି ରହିବାକୁ ପଡ଼ୁଛି। ଆମେ ଲଞ୍ଚ ଖାଇଲା ବେଳକୁ 5ଟା ହେଇଯିବ। ଆମେ ଏଠୁ ଯାଇ ରୁମ୍ରେ ପୁଣି ରୋଷେଇ କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଟି ବି ଆପଣମାନେ ଟିକେ ଯଦି ପିଇବେ ଆସନ୍ତୁ, ପିଇଦେବା ସାଙ୍ଗରେ। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ, ଖରାବେଳେ ଦିନ ଅବଶ୍ୟ ଆସି କେତେଟା ହେଲାଣି ଟାଇମ୍ ବର୍ତ୍ତମାନ ଦେଖିଦେବା। 2:30 ବେଳେ ମୁଁ ଚା ପିଉଛି ଏବଂ କେକ୍ ଖାଉଛି, ମାନେ ଏଇଟା ଆମ ବ୍ରେକଫାଷ୍ଟ। ଆଉ ଏବେ ଜାଣିପାରୁଥିବେ ଜୋମାଟୋରେ କାମ କରିବା କେତେ କଷ୍ଟ। ଏଠି ୱେଟ୍ କରିବା ପାଇଁ ବି ମଧ୍ୟ ପଡ଼ିବ ରେଷ୍ଟୁରାଣ୍ଟରେ। ବହୁତ ସମୟ ହେଇଗଲାଣି, ରେଷ୍ଟୁରାଣ୍ଟରେ ଅର୍ଡ଼ର ରେଡ଼ି ହେଇନି। ତ ଯାଇକି ପଚାରିଲି, ସେ କହିଲେ ଆହୁରି 5 ମିନିଟ୍ ଟାଇମ୍ ଲାଗିବ। ୱେଟ୍ କରିବା, କ'ଣ କରିପାରିବା। ଆଉ ଦେଖିପାରୁଥିବେ ଆପଣମାନେ, already restaurant late by 5 minutes ଦେଖାଉଛି, କିନ୍ତୁ ଏଇ ଯେଉଁ restaurant late by 5 minutes ଦେଖେଇବେ, ମାନେ ତାଙ୍କୁ ଆକ୍ଚୁଆଲି ଟାଇମ୍ ମିଳେ 15 ମିନିଟ୍ସର ଅର୍ଡ଼ର ପ୍ରିପାରେସନ୍ ପାଇଁ। ତ ଅର୍ଡ଼ର ପ୍ରିପାରେସନ୍ ପରେ ଏଟା ମାନେ ଅଲରେଡ଼ି 20 ମିନିଟ୍ସ ହେଇଗଲା, ଅର୍ଡ଼ର ଏତେ ପର୍ଯ୍ୟନ୍ତ ରେଡ଼ି ହେଇନି। ଦେଖିବା, ଆଉ ଥରେ ଯାଇ ପଚାରିବା। ତ ଅର୍ଡ଼ରଟି ଏବେ ଆମକୁ ମିଳିଯାଇଛି, ଏଇଟା ଆମ ଲାଷ୍ଟ ଅର୍ଡ଼ର କରିବା। ଚାଲନ୍ତୁ, ଅର୍ଡ଼ରଟି ପିକଅପ୍ ମାରିନେବା। ପିକଅପ୍ ମାରିଦେଇଛନ୍ତି ଅଧା ଏବେ। ତ ଏବେ ମ୍ୟାପ୍ ମାରିବା, ଦେଖିବା। ତ ଚାଲନ୍ତୁ, ଆମେ ଅର୍ଡ଼ର ଏବେ ପିକଅପ୍ କରିନେଇଛନ୍ତି, ଯିବା ଆଉ କଷ୍ଟମର ଲୋକେସନ୍ ଦେଖିବା। ଗାଡ଼ିଟି ମୁଁ ଆକ୍ଚୁଆଲି ରଙ୍ଗ ରୁଟ୍ରେ ନ ଆସିବା ପାଇଁ ଗାଡ଼ିଟି ଏପଟ ସାଇଡ଼୍ ରୋଡ଼ରେ ପାର୍କିଂ କରିଦେଇକି ଯାଇଥିଲି। ଓହୋ, ଏବେ ଏଇଟା ଆମର ଲାଷ୍ଟ ଅର୍ଡ଼ର ଦେଇଦେଇ ତାପରେ ଯିବା ରୁମ୍ରେ ରୋଷେଇ କରି ଖାଇବାର ବି ଅଛି। ପୁଣି ରୋଷେଇ କରି ଖାଇସାରିବା ପରେ ଆମକୁ ପୁଣି 7ଟା ବେଳେ ଲଗ୍ଇନ୍ ହେବାକୁ ପଡ଼ିବ, କାହିଁକିନା ଇନସେଣ୍ଟିଭ୍ ପାଇଁ ଆମର ଯେଉଁ ରହୁଛି କ୍ରାଇଟେରିଆ, ତ କ୍ରାଇଟେରିଆ ହେଲା ଆମକୁ ଦିନ 12ଟାରୁ 3:30 ଭିତରେ 2 ଘଣ୍ଟା 45 ମିନିଟ୍ ଲଗ୍ଇନ୍ ରହିବାକୁ ପଡ଼ିବ। ଏବଂ ତାପରେ ଆମକୁ ସନ୍ଧ୍ୟାବେଳେ ସନ୍ଧ୍ୟା 7ଟାରୁ, ଆକ୍ଚୁଆଲି ଲଗ୍ଇନ୍ ଟାଇମ୍ ଦେଉଛି ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ। ଆମକୁ 4 ଘଣ୍ଟାରୁ ଗୋଟେ ମିନିଟ୍ ବି ଏକ୍ସଟ୍ରା ରହିଲେ ଚଳିବ, କିନ୍ତୁ 4 ଘଣ୍ଟାରୁ ଅଧିକା ରହିବାର ଅଛି। ରହିଲେ ଯାଇ ଇନସେଣ୍ଟିଭ୍ ଆମକୁ ମିଳିବ, ଇନସେଣ୍ଟିଭ୍ ମିଳିବ। ତାପରେ ମଧ୍ୟ ଆମକୁ 28ଟି ଅର୍ଡ଼ର, 3ଟି ସ୍ଲାବ୍ ରହୁଛି। ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ଏଇଟା ତ ଆମ ଲାଷ୍ଟ ଅର୍ଡ଼ର। ଦେଖନ୍ତୁ, ଟ୍ରାଫିକ୍ ଜାମ୍ ଅଛି। ଆମେ ତ
ନଦୀରେ ନଦୀ କହରେ ନଦୀ, ନଦୀରେ ନଦୀ କହରେ ନଦୀ, ରୂପ ତୋର କିଏ କଲା ଏତେ ହଳଦୀ।
ସରି, ରୂପ ନୁହଁ, this is actually ତୁଠ।
ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ ଯାଇଛି ତା ଦେହ ବଖାଣି, କିଏ ସେ ଯାଇଛି ତା ଦେହ ବଖାଣି, ଓ ତା ଠିକଣା ମୋତେ ଜାଣିଛୁ ଯଦି, ନଦୀରେ ନଦୀ କହରେ ନଦୀ, ନଦୀରେ ନଦୀ କହରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ ଯାଇଛି ତା ଦେହ ପଖାଣି, କିଏ ସେ ଯାଇଛି ତା ଦେହ ପଖାଣି।
ତା ଠିକଣା ମୁଁ ତ ଜାଣିଛି ଯଦି। ନଦୀରେ ନଦୀ, କହରେ ନଦୀ। ନଦୀରୁ ତ ପାଣି କାହିଁ ଅତର ଅତର ବାସେ, ସେ ପାଣିରେ କହ ଆଜି କାହାର ଓଢ଼ଣୀ ଭାସେ। ନଦୀରୁ ତ ପାଣି କାହିଁ ଅତର ଅତର ବାସେ, ସେ ପାଣିରେ କହ ଆଜି କାହାର ଓଢ଼ଣୀ ଭାସେ। କିଏ ସେ ଯାଇଛି, କିଏ ସେ ଯାଇଛି ତା ଓଢ଼ଣୀ ଭୁଲି, ସେଇ ଓଢ଼ଣୀରେ ହୁଏ ମନ ଛନ୍ଦି। ନଦୀରେ ନଦୀ, କହରେ ନଦୀ। ଡିଂ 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 ଡିଂ। ତୁଠ ପଥରରେ ପାଦ କିଏ ସେ ଫେରିଛି ଘଷି, ପଥର ଫାଙ୍କରେ ଗୋଟେ ପାଉଁଜି ପଡ଼ିଛି ଖସି। ତୁଠ ପଥରରେ ପାଦ କିଏ ସେ ଫେରିଛି ଘଷି, ପଥର ଫାଙ୍କରେ ଗୋଟେ ପାଉଁଜି ପଡ଼ିଛି ଖସି। କିଏ ସେ ଯାଇଛି ପାଉଁଜି ହଜି, କିଏ ସେ ଯାଇଛି ପାଉଁଜି ହଜି। ଗୋଟିଏ ପାଦରେ ପୁଣି ପଟିଏ ପିନ୍ଧି। ନଦୀରେ ନଦୀ, କହରେ ନଦୀ, ନଦୀରେ ନଦୀ, କହରେ ନଦୀ। ତୁଠ ତୋର କିଏ କଲା ଏତେ ହଳଦୀ, ତୁଠ ତୋର କିଏ କଲା ଏତେ ହଳଦୀ। ହଁ, ଠିକ୍ ଅଛି। ତ ମୋର ଯେତିକି ଫ୍ରେଣ୍ଡସ୍ ମାନେ, ଆଉ ଇଏ ତ ମୋର ଫାଷ୍ଟ ଭିଡ଼ିଓ, ତ କହିବେ ଗୀତଟା କେମିତି ଲାଗିଲା। ସିଙ୍ଗର ତ ଆଉ ହେଇପାରିବନି, ତଥାପି ଟାଇମ୍ ପାସ୍ ତ କରିବାର ଅଛି ନା। ତ ଦେଖୁଛନ୍ତି ତ ଟ୍ରାଫିକ୍ କେମିତି ଅଛି, ତ ଟ୍ରାଫିକ୍ରେ ପୁରା 10-15 ଯିବାକୁ ପଡ଼ୁଛି। ତ ଅର୍ଡ଼ର କେତେ ସମୟ ଲାଗିବ ଆପଣ ଅନୁମାନ କରିପାରୁଥିବେ, କେତେ ସମୟ ଲାଗିବ ଅର୍ଡ଼ରଟି ଡେଲିଭରି କରିବା ପାଇଁ। କ'ଣ କରାଯିବ, ଆମର ତ ଡ୍ୟୁଟି ସେୟା, ଆଉ ଆମକୁ ଏହା ହିଁ କରିବାକୁ ପଡ଼ିବ। ତ ଆପଣମାନଙ୍କୁ କେଉଁ ଗୀତ ପସନ୍ଦ କ'ଣ କହିଲେ ସେଇ ହିସାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ବି ଚେଷ୍ଟା କରିବା ସେ ଗୀତ ଗାଇବା ପାଇଁ। ବାକି ଓଡ଼ିଆ ଗୀତ କହିବେ, ହିନ୍ଦୀ ଗୀତ ଦେଖିବା ଚେଷ୍ଟା କରିବା। ହିନ୍ଦୀ ଗୀତ ଆକ୍ଚୁଆଲି ହେବନି ବହୁତ, କାରଣ ହିନ୍ଦୀରେ ବହୁତ, ବଲିଉଡ଼ରେ ବହୁତ ସାରା ସଙ୍ଗ ଅଛି ଯେଉଁଟାକି ମାନେ ବହୁତ ତା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ତା ପଛରେ ଟାଇମ୍ ଦେବାକୁ ପଡ଼ିବ, ତାହେଲେ ଯାଇ ସେ ଗୀତ ଠିକ୍ ସେ। ତଥାପି ମୁଁ ଚେଷ୍ଟା କରିବି। ଆମେ ତ ଏମିତି ସିଙ୍ଗର ପାଇଁ ଗାଉନାହାନ୍ତି ନା, କେଉଁ ଅସ୍କାର ଆୱାର୍ଡ଼ ଆମକୁ ଜିତିବାର ଅଛି। ଆମେ ଖାଲି କ'ଣ ଏମିତି ଜଷ୍ଟ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଗାଇବାର ଅଛି। ଆଉ ଗୋଟେ, ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ମୁଁ କହିବା ପାଇଁ ଭୁଲି ଯାଇଛି ଆପଣମାନଙ୍କୁ। ଆକ୍ଚୁଆଲି ଗୋଟେ ଜିନିଷ କହିଲେ ତ କେହି ବିଲିଭ୍ କରିବେନି, ତାର ମୁଁ ଡେମୋ କରିବି ଗୋଟେ ଭିଡ଼ିଓରେ, ତା ଡେମୋ ବି ମଧ୍ୟ କରିକି ଛାଡ଼ିବି, ଅପଲୋଡ଼ କରିବି ସେ ଭିଡ଼ିଓ, ଟେନସନ୍ ନାହିଁ। ଆପଣମାନେ କିନ୍ତୁ କହିଲେ କେହି ବିଲିଭ୍ କରିବେନି, କରିବେ କି ନାହିଁ ଜାଣିନି। ଆକ୍ଚୁଆଲି କେହି ତ ବିଲିଭ୍ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୋର ଏଇ ଯେଉଁ ବାଇକ୍ ଅଛି, ବାଇକ୍ଟି ହେଲା ହୋଣ୍ଡାର SP 125, ଠିକ୍ ଅଛି। ତ ମୋତେ ଯେଉଁ ସମସ୍ତେ ଯିଏ ବି ପଚାରନ୍ତି ତମ ଗାଡ଼ିର ମାଇଲେଜ୍ କେତେ ଅଛି, ତ ମୁଁ ତାଙ୍କୁ କୁହେ 85, 80 ଏବଭ୍ ମୋର ଦେଖାଉଛି, ଠିକ୍ ଅଛି। ତ କେହି ବିଲିଭ୍ କରନ୍ତିନି, ସମସ୍ତେ କହନ୍ତି ହେ ତୁ ମିଛ କହୁଛୁ, ଆଉ ତୁ ମିଛ କଥା କହୁଛୁ, ତ ଗାଡ଼ି ଏତେ ମାଇଲେଜ୍ ଦେଖାଉନଥିବ। ମୁଁ କହିଲି ହଉ ଠିକ୍ ଅଛି, ତମର ଯଦି ବିଶ୍ୱାସ ହେଉନି ତାହେଲେ ତମେ ଗାଡ଼ି ନେଇକି ନିଜେ ଥରେ ଚଲେଇକି ଦେଖ ଗାଡ଼ି ଟାଙ୍କି ଆମେ। ହଁ ନା, ମୁଁ ସେଇ ଭିଡ଼ିଓ ହିଁ ଅପଲୋଡ଼ କରିବି। ଆଉ ଟାଙ୍କି ପୁରା ଖାଲି କରିବି, ଖାଲି କରିକି ଆମର 1 ଲିଟର ତେଲ ଆମେ ଗାଡ଼ିରେ ପକେଇବା, ପକେଇକି ତାପରେ ଆମେ ଦେଖିବା କେତେ କିଲୋମିଟର ଗାଡ଼ି ଯାଉଛି, ତାପରେ ଆମକୁ ଜଣା ପଡ଼ିଯିବ ନା। ପହଞ୍ଚିଗଲେ କଷ୍ଟମର ଲୋକେସନରେ, ତ ଏବେ ରିଚ୍ ମାରିଦେବା। କଷ୍ଟମର ଲୋକେସନରେ ପହଞ୍ଚିଗଲେ, ଦେଖିଦେବା କ'ଣ। ଶିବା ପ୍ରଶାନ୍ତ, ଶିବା ବାଲାଜୀ ଡିଲକ୍ସ ପିଜା। ଆମର ଡେଲିଭରି ସରିଯାଇଛି। ତାପରେ ଆମେ ଯିବା କୋଉଠି? ରୁମ୍କୁ ବାହାରିବା, ରୁମ୍କୁ ବାହାରିବା। ତ କଲ୍ କଲେଣି, ଆମ ରୁମମେଟ୍ କଲ୍ କଲେଣି, କ'ଣ ଆଇଟମ୍ ଆଜି ରୋଷେଇ ହେବ କଲ୍ରେ କଥା ହେଇଯିବା। ହ୍ୟାଲୋ, ଏଇ ଆମର ଅଛି ବିନାୟକ ନଗର। ଏଇ ବାହାରିଲି, ଏ ଅର୍ଡ଼ର ଡେଲିଭରି ସରିଲା, ଏବେ ବାହାରୁଛି ଆଉ। ହୁଁ, ଚଣା ବସେଇ ଦିଅ, ପ୍ରେସର କୁକର୍ରେ ବସେଇ ଦିଅ, ମୁଇଁ ଯାଇ ପହଞ୍ଚୁଛି। ହେଲେ ଆମ ରୁମମେଟ୍ ପୁରା ବ୍ୟସ୍ତ ହେଇଗଲେଣି, ଭୋକ ଲାଗିଲାଣି ନା ଖାଇବା ପାଇଁ, ପୁରା ମାନେ ୱରିଡ୍। ନୋ ଟେନସନ୍, ବିନ୍ଦାସ, କିଛି ଟେନସନ୍ ନାହିଁ। ଆଉ ଯିବା ଏବେ ଆମର, ମୁଁ ତ ଆପଣମାନଙ୍କୁ ସେୟାର କରିବି। ଆଜି ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଅଛି କ'ଣ, ଚଣା ତରକାରୀ କରିବା ପାଇଁ। ଦେଖାଯାଉ ଆଜି ଚଣା ତରକାରୀ କେମିତି ଟେଷ୍ଟ ହେଉଛି। ଆଉ ଦେଖିବା ଆପଣମାନଙ୍କ ଭଲ ପାଇବା ମୋତେ କେତେ ମିଳୁଛି। ଠିକ୍ ଅଛି, ଓଡ଼ିଶାବାସୀଙ୍କ ପାଖରୁ ମୋତେ ଭଲ ପାଇବା କେତେ ମିଳୁଛି ତାକୁ ଦେଖିବାର ଅଛି ନା, କେତେ ଭଲ ପାଇବା ମୋତେ ଦେଉଛନ୍ତି ଆପଣମାନେ। ଆଉ ଏବେ ଆମେ କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଦେଖିବା, କଷ୍ଟମର ଲୋକେସନରେ ପହଞ୍ଚି ଯାଇଛନ୍ତି। ଏବେ ରିଚ୍ ମାରିଦେବା। ରିଚ୍ ମାରିଦେଲେ ଏବେ କଷ୍ଟମର ଟିକେ କଲ୍ କରିଦେବା। ଫାଷ୍ଟ ଅର୍ଡ଼ର ଦେଖନ୍ତୁ, ଏଇ ଅର୍ଡ଼ରଟି ଆମକୁ 54 ଟଙ୍କା ଦେଇଛି ଏବଂ ଆଉ ଗୋଟେ ଅର୍ଡ଼ର ମଧ୍ୟ ଆସିଗଲାଣି ଆମର, ଆକ୍ସେପ୍ଟ କରିନେବା। ଏଟା ଅଛି କେତେ? ବେଲଜିଆନ୍ ୱାଫଲେକୋ, 43 ଟଙ୍କା ଅର୍ଡ଼ରଟି ବାଜିଛି। ଚାଲନ୍ତୁ ଯିବା, ଲୋକେସନ୍ ଅନ୍ କରିଦେଲେ ଆମେ। ପୁରା ଟ୍ରାଫିକ୍ କେତେ ଜାମ୍ ଅଛି ଦେଖନ୍ତୁ। ତାପରେ ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ, ମୋବାଇଲ ମ୍ୟାପ୍କୁ ଲକ୍ଷ୍ୟ କରନ୍ତୁ, ଟ୍ରାଫିକ୍ ପୁରା ରେଡ଼୍ ଅଛି ସିଗ୍ନାଲ୍। ତ ଏବେ ଆମେ ଲୋକେସନରେ ପହଞ୍ଚି ଗଲେଣି ଅଲରେଡ଼ି, ଆଉ ରେଷ୍ଟୁରାଣ୍ଟ ଲୋକେସନରେ ଆମେ ପହଞ୍ଚି ଯାଇଛନ୍ତି ମଧ୍ୟ। ମାରିଦେବା। ଅର୍ଡ଼ର ରେଡ଼ି ଅଛି କି ନାହିଁ? ହଁ, ଅର୍ଡ଼ର ରେଡ଼ି। କଷ୍ଟମର ଲୋକେସନରେ ଆସିକି ପହଞ୍ଚିଗଲେ। ଦେଖିବା କଷ୍ଟମରର ବିଲ୍ଡିଂ ନାଁ କ'ଣ ଅଛି। ମଞ୍ଜୁଲତା ନାଇଁ, ମଞ୍ଜୁନାଥ ଟାୱାର, ବ୍ଲକ୍ ବି। ଦେଖନ୍ତୁ ଗାଇସ୍, ଅର୍ଡ଼ର ରେଡ଼ି ନାହିଁ, ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଏଇ ପିସ୍ତା ହାଉସ୍ରୁ ପଡ଼ିଛି ଅର୍ଡ଼ର।
ଦେଖନ୍ତୁ ଦର୍ଶକମାନେ, ଆଉ ଏଇଟା ହେଲା 30 ତାଲା ଉପରୁ ଭିୟୁଟା। ତଳର ଭିଉ ଏମିତି ଆସେ କିଛି। ତ ପୁରା ହାଇଦ୍ରାବାଦ ଦେଖନ୍ତୁ 30 ତାଲା ଉପରୁ। ଭୋକ ବହୁତ ଜୋରେ ହେଲାଣି, ରାତି 12ଟା 24 ହେଲାଣି ଆସିକି। ଏବେ କ'ଣ କରିବା, ଏଇ ତ ଜୀବନ। ଆଉ ସମୋସା ଗୋଟେ ଖାଇବା ପାଇଁ ବି ସମୟ ହେଇନଥିଲା, ବ୍ୟାଗ୍ରେ ପକେଇଥିଲି। ତ ଏବେ ଅର୍ଡ଼ର ଦେଇନି ଜୋମାଟୋ। ଏବେ ମୁଁ ଖାଲି ବସିଛି, ସମୋସାଟି ଖାଇଦେବା।
ଏବେ ସମୋସା ଖାଇବା ସରିଲା। ଏବେ ଗୋଟେ ଅର୍ଡ଼ର ଦେଇଛି ଜୋମାଟୋ, 67 ପ୍ଲସ୍ 12 ରୁପିଜ୍ର ଗୋଟେ ଯେଉଁ ଆମର ବୋନସ୍ ପେ ଦେଇଛି। ତ ଦେଖିବା, ରେଷ୍ଟୁରାଣ୍ଟକୁ ଯିବା। କଷ୍ଟମର ଲୋକେସନରେ ଆମେ ପହଞ୍ଚିଗଲେ। ରିଚ୍ ମାରିଦେବା ଏବେ, ରିଚ୍ ମାରିଦେବା। ରିଚ୍ ମାରିଦେଲେ। ଭାଇ, ପୁରା ନିଦ ଭୟଙ୍କର ଆସିଲାଣି ରେ, କ'ଣ କରାଯିବ? ଲାଷ୍ଟ ଅର୍ଡ଼ର ଏଇଟା, ଚାଲ ଦେଇଦେବା କଷ୍ଟମରକୁ। ରେଡ଼ି ମାରିଦେଲା। ଆଉ ଏଇ ଅର୍ଡ଼ର ଆମେ ଦେଇ ରୁମ୍କୁ ଯିବା, ଆଉ କରିହେବନି, କାହିଁକିନା ବହୁତ ଟାୟାର୍ଡ଼ ଫିଲ୍ ହେଲାଣି। ଆଉ ଆମର ତ ଦେଖିପାରୁଥିବେ, 24ଟା ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍। ତ ଖାଲି ଗିଗ୍ ବି କମ୍ପ୍ଲିଟ୍ ହେଇଯିବ ମୋର। ଆମର ଗୋଟେରୁ ଦୁଇଟା ଗିଗ୍ଟା ଅଲରେଡ଼ି ଆମର ଏଇଠି କମ୍ପ୍ଲିଟ୍ ଲେଖି ସାରିଲାଣି, କିନ୍ତୁ ସେଟା କମ୍ପ୍ଲିଟ୍ ଲେଖିବ 2ଟା ପରେ। ତ ହେଇଗଲା। ଆଜିର ଆମେ ଆର୍ନିଂ ଦେଖିବା, କେତେ ଟଙ୍କା ଆମେ ଆର୍ନିଂ କଲେ। କାଲିର ଆମେ ଏତିକି ଟଙ୍କା ଆର୍ନିଂ କରିଛନ୍ତି, 1537 ଟଙ୍କା, ପ୍ଲସ୍ ଆମର ଇନସେଣ୍ଟିଭ୍ ଆଡ଼୍ ହେବ 3350। ତ
ଯାଉ,
ବଞ୍ଚି ଯାଇଛି। କ'ଣ କହନି, ବେଲୁନ ବାହାରି ଯାଇଛି। ବେଲୁନଟା ବାହାରିଛି ବୋଲି ବଞ୍ଚିଯାଇଛି। କ'ଣ କରିବା ଆଜି ସାଙ୍ଗମାନେ, କୁହନା, ଆଜି ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ତ କାହିଁକିନା ଆଜି ତିନି ତିନିଟି ଆକ୍ସିଡେଣ୍ଟ ପୁରା ମାନେ ସିରିୟସ୍ ଆକ୍ସିଡେଣ୍ଟ ପୁରା ଆଜି ତିନି ତିନିଟି ଫେସ୍ କରିସାରିଲିଣି। ତ ସେଥିପାଇଁ ଆଉ ମୁଡ଼୍ ବି ହେଉନି କାମ କରିବା ପାଇଁ। ତ ପଳେଇଯିବା, ପଳେଇଯିବାଟା ହିଁ ବେଟର୍ ରହିବ। ଚାଲନ୍ତୁ, ଆମର ତ ବହୁତ ଟାୟାର୍ଡ଼ ବି ଲାଗିଲାଣି ଆଜି। ଆଜି ଯେହେତୁ ଆମର first day of my vlog stream, ତ ବ୍ଲଗ୍ର ମୋର ଆଜି ଫାର୍ଷ୍ଟ ଡେ, ତାପରେ ବି ବହୁତ ପରିଶ୍ରମ ଆଜି ହେଇଛି, ଟାୟାର୍ଡ଼ ବି ଲାଗିଲାଣି। କାହିଁକିନା ଏତେ ହେଭି ହେଲମେଟ୍ ମୋର ଆକ୍ଚୁଆଲି ଅଭ୍ୟାସ ନଥିଲି, ମୁଁ ଅଭ୍ୟସ୍ତ ନଥିଲି। ତ ଯେହେତୁ ଏତେ ୱେଟ୍ର ହେଲମେଟ୍ ୱିଥ୍ ଏଇ ଯେଉଁ ଆମର ଯେଉଁ ଷ୍ଟାଣ୍ଡ ଲାଗିଛି, ଯେଉଁ ହେଲମେଟ୍ ଷ୍ଟାଣ୍ଡ ଆମର ଲାଗିଛି, ସେଟା ବି ବହୁତ ୱେଟ୍ ଅଛି, ହେଭି। ତ ମୋବାଇଲଟି ଏଇଠି ଲାଗିଲା ପରେ ପାଖାପାଖି ମୋ ମୁଣ୍ଡକୁ ଲାଗୁଛି ଯେମିତି ଗୋଟେ 3-4 କିଲୋର ୱେଟ୍ର ମୋ ମୁଣ୍ଡ ଉପରେ ପୁରା ଭାରି ପଥର ଗୋଟେ ଲଦା ହେଇଛି। ଠିକ୍ ଅଛି, ତ କିଛି ନାହିଁ, ଧୀରେ ଧୀରେ ଆମେ ଅଭ୍ୟସ୍ତ ହେଇଯିବା। କିନ୍ତୁ କ'ଣ କରାଯିବ, ଆଜି ତ ଟାୟାର୍ଡ଼ ଲାଗିଲାଣି, ପଳେଇ ଯିବାଟା ହିଁ ବେଷ୍ଟ ହେବ। ଯିବା, ଏଇ ଅର୍ଡ଼ର ଆମେ ଲାଷ୍ଟ କଷ୍ଟମରକୁ ଡେଲିଭର କରିଦେବା। ଡେଲିଭର କରିସାରିକି ଆଉ ଆପଣମାନଙ୍କୁ ତ ମୁଁ ସେୟାର କରିଦେଇଛି ଆଜିର ଆର୍ନିଂ କେତେ ହେଇଛି। ଆଜିର ଆର୍ନିଂ ଯେମିତିକି ଦେଖେଇଲି ଆପଣମାନଙ୍କୁ, 1537 ଟଙ୍କା ଆମେ ଅର୍ଡ଼ର ଆର୍ନିଂ ମାରିଛନ୍ତି, ଇନକମ୍ କରିଛନ୍ତି। ଦେନ୍ 350 ଆମର ଇନସେଣ୍ଟିଭ୍ ଆଡ଼୍ ହେଇଯିବ ଗୋଟେରୁ ଦୁଇଟା ଗିଗ୍ କମ୍ପ୍ଲିଟ୍ ହେଲା ପରେ। ତ 1500 ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ, 1500 ଆଉ ଇନସେଣ୍ଟିଭ୍ ଆଡ଼୍ ହେଇଯିବ 350। ତ ଆମର ଅଲରେଡ଼ି ଆଜିର ମାନେ ରାତି 12ଟା ପୂର୍ବରୁ ଆମର ଆର୍ନିଂ ହେଇଗଲା 1850 ଟଙ୍କା, ଆପ୍ରୋକ୍ସିମେଟଲି 1887 ଟଙ୍କା ସମଥିଙ୍ଗ। ବହୁତ ବି ଇନକମ୍ ହେଇଗଲା। ଆଉ ବେଶୀ ଲୋଭ କରିବା ଠିକ୍ ନୁହଁ। ଆଗେ ବଡ଼ିର ଯତ୍ନ ନେବା, ଦେନ୍ ତାପରେ ଆମ ଶରୀର ଠିକ୍ ରହିଲେ ସିନା ତାପରେ ଆମେ କାମ କରିବା। ମେଣ୍ଟାଲି ବି ବହୁତ ଡିଷ୍ଟର୍ବ ହେଇଗଲେଣି, କାହିଁକିନା ତିନୋଟି ପୁରା ସିରିୟସ୍ ଆକ୍ସିଡେଣ୍ଟ ମୁଁ ଦେଖିଛି। ଗୋଟେ ତା ଭିତରୁ ଗୋଟେରେ ମୁଁ ଅଲରେଡ଼ି ଲାଇଭ୍ ଆକ୍ସିଡେଣ୍ଟର ଭିଡ଼ିଓ ତ କରିନାହିଁ, ତଥାପି ମୁଁ ଯେତିକି ଆକ୍ସିଡେଣ୍ଟ ମାନେ ମୋ ଆଖି ସାମ୍ନାରେ ସେ ଆକ୍ସିଡେଣ୍ଟ ହେଲା, କିନ୍ତୁ ଯେହେତୁ ସେ ମୋମେଣ୍ଟରେ ମୋର ଭିଡ଼ିଓ ଅନ୍ ନଥିଲା, ତ ସେଥିପାଇଁ ସେ ଭିଡ଼ିଓ ମୁଁ ରେକର୍ଡ଼ କରିପାରିନି। କିଛି ନାହିଁ, କିନ୍ତୁ ଗାଡ଼ିର ଯେଉଁ କଣ୍ଡିସନ୍ ଥିଲା ସେଟା ମୁଁ ରେକର୍ଡ଼ କରିଛି। ଏବଂ ତା ବେଲୁନ୍ ଯେଉଁ, ସେ ବେଲୁନ୍ ପାଇଁ ସେ ମଣିଷଟା ଯେଉଁ ଡ୍ରାଇଭର ଯିଏ ଥିଲା ତାର, ସେ ଗାଡ଼ିରେ ଯିଏ ଆକ୍ଚୁଆଲି ଡ୍ରାଇଭ୍ କରୁଥିଲା ଇନୋଭା ଗାଡ଼ିରେ, ତ ସେ ଇନୋଭା ଗାଡ଼ିରେ ଡ୍ରାଇଭର ସେଫ୍ ଥିଲା, ସେନ୍ସଲେସ୍ ହେଇଯାଇଥିଲା। ତାକୁ ଟ୍ରାଫିକ୍ ପୋଲିସ ମାନେ ଆସିକି ପରେ ପର ମୁହୂର୍ତ୍ତରେ ତାକୁ ଉଦ୍ଧାର କଲେ, ବାହାର କଲେ ତାକୁ ସେ ବେଲୁନରୁ ବାହାର କରି ତାକୁ ହସ୍ପିଟାଲ ନେଇଗଲେ। ଭାଇ, danger drive daily, per day ଆମେ 2ଟା 3ଟା ଆକ୍ସିଡେଣ୍ଟ ଆମେ ଡେଲି ଫେସ୍ କରୁଛୁ। କ'ଣ କରିବା, ବହୁତ ରିସ୍କି, ବହୁତ ରିସ୍କି। ଆପଣମାନେ ବିଶ୍ୱାସ ବିଲିଭ୍ କରିପାରିବେନି, ବହୁତ ରିସ୍କି, ବହୁତ ରିସ୍କି ଜବ୍ ଆମେ କରୁଛନ୍ତି। କ'ଣ କରିବା। ଶେଷ ଅର୍ଡ଼ର, ଆଉ ଆମର 1.9 କିଲୋମିଟର ରହିଲା ଡିଷ୍ଟାନ୍ସ। ଚାଲନ୍ତୁ, ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଗଲାଣି ରେ ସାଙ୍ଗମାନେ, ଭାଇମାନେ, କୁହନା କୁହନା, ଯେଉଁ ଆକ୍ସିଡେଣ୍ଟ ମୁଁ ଦେଖିଛି ଆଜି, ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି, ହ୍ୟାଙ୍ଗ। ଆଉ ଅର୍ଡ଼ର କ'ଣ ମାରିବି, ଖାଲି ମୋତେ ରୁମ୍ ଦେଖାଯାଉଛି, କେମିତି ରୁମ୍କୁ ଯିବି। ସେଫ୍ଟି ଭାବରେ ଗାଡ଼ି ବି ଡ୍ରାଇଭ୍ କରିବାର ଅଛି। ଟିକେ ନଜର କରିଥିବେ ଏଇଠିକି, ଏଇଠିକି ରୋଡ଼ ଖାଲି ଦେଖୁଥିବେ, ଏଇଠି ଖୋଳା ପୁରା, ମାନେ ପୁରା ପୁରା ରଫ୍ ରୋଡ଼। ଦେଖନ୍ତୁ ଖାଲି ଏଇଠି ଖାଲି ଦେଖନ୍ତୁ, ଆପଣମାନଙ୍କୁ ରୋଡ଼ଟା ଦେଖାଉଛି, ପୁରା ଗାତ କେମିତି ରେଟ୍ରେ ହେଇଛି। ଏଇ ରୋଡ଼ରେ ଯିଏ ଯିବ ପୁରା ମାନେ, ମୁଁ ସେଇଥିପାଇଁ କହିଲିନି, ମୋତେ ମାନେ ବଡ଼ି ଟାୟାର୍ଡ଼ ଲାଗିଲାଣି ଆଉ ନିଦ ବି ଲାଗିଲାଣି, ସେଥିପାଇଁ ଏମିତି ରାସ୍ତା ପଡ଼ିଲେ କ'ଣ କରିବ, ଆପଣମାନେ କ'ଣ କରିବେ କୁହନ୍ତୁ। ଏ ଦେଖନ୍ତୁ ରାସ୍ତା କେମିତି ପୁରା ମାନେ ପୁରା ପୁରା ଖୋଳା ହେଇଯାଇଛି। ମାତ୍ର 200 ମିଟର, ଆମେ କଷ୍ଟମର ଲୋକେସନର 200 ମିଟର ଦୂରରେ ଅଛୁ। କଷ୍ଟମର ଲୋକେସନରେ ପହଞ୍ଚିଗଲେ ଆମେ ରିଚ୍ ମାରିଦେବା। ବାପରେ ବାପ, ଲାଷ୍ଟ ଅର୍ଡ଼ରଟି ଜୋମାଟୋ କାହିଁ ଏମିତି ହଇରାଣ କଲା? କ୍ୟାସ୍ ଅର୍ଡ଼ର ଦେଇଦେଇଛି ଜୋମାଟୋ 536 ଟଙ୍କା। ଠିକ୍, କ୍ୟାସ୍ ଅର୍ଡ଼ର ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା କଷ୍ଟମର ଆମକୁ ଉପରକୁ ଡାକିଲେଣି। I think customer ବୋଧେ ଡ୍ରିଙ୍କସ୍ କରୁଛନ୍ତି।
ଦେଖିବା, କିଛି କହିବାନି, ଚୁପଚାପ ଖାଲି ଦେଖିବା, କିଛି କହିବାନି କେହି, ଚୁପଚାପ ଯିବା, ଦେଖିବା କଷ୍ଟମର ଡ୍ରିଙ୍କସ୍ କରୁଛନ୍ତି ନା। ଠିକ୍ ଅଛି, କଷ୍ଟମର ନିଜେ କହିଛନ୍ତି ଫୋର୍ଥ ଫ୍ଲୋରକୁ ଯିବା ପାଇଁକା ଡାକୁଛନ୍ତି। ତାଙ୍କ ଗେଟ୍ ତ ଖୋଲୁନାହିଁ, କେମିତି ଆମେ ଯିବା? ବାପରେ, ଏକ ଗେଟ୍ ପୁରା ଟାଇଟ୍ ଅଛି। ଆଲାଉଡ଼ ଅଛି କି ନାହିଁ କିଛି କହିଲେନି, ଜଣେଇଲେନି, ଫସିଯିବାରେ ଭାଇ। ଦେଖୁଛନ୍ତି, ରାତି ଆସି କେତେଟା ହେଲାଣି ବର୍ତ୍ତମାନ? 2ଟା 7 ହେଲାଣି। କଷ୍ଟମର ମୋତେ କହୁଛନ୍ତି ଫୋର୍ଥ ଫ୍ଲୋର୍ ଯିବା ପାଇଁ। ଠିକ୍ ଅଛି, ଦେଖିବା। I think customer drinks କରୁଛନ୍ତି ବୋଧେ। ବହୁତ ରିସ୍କ ଅଛି ରେ ଭାଇ, ମାନେ ବହୁତ ରିସ୍କ ଅଛି ରାତିରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛନ୍ତି ଡେଲିଭରି କରିବା ପାଇଁ, କ୍ୟାସ୍ ଅନ୍ ଡେଲିଭରି ଅଛି। ବହୁତ ଟେନସନ୍ ଲାଗିଲାଣି, ମୁଁ ପୁରା ଟେନସନ୍ ହେଇଗଲିଣି, କାଳେ ସେମାନେ ମୋତେ ଦେବେ, ଆମାଉଣ୍ଟ ଦେବେ କି ଛଡ଼େଇ ନେଇଯିବେ ଅର୍ଡ଼ର। କ'ଣ କରିବା, କ'ଣ କରାଯିବ? ଆପଣମାନେ ରାତିରେ କାମ କଲେ ଏଇଟା ହେଲା ଟେନସନ୍ ସବୁଠୁ, ଆଉ କିଛି ଟେନସନ୍ ନାହିଁ। ରାତିରେ କେବଳ ଏଇଟା ହେଲା ଟେନସନ୍। 401, 401ଟା ପଟରେ ଅଛି। ପହଞ୍ଚିଗଲେ କଲିଂ ବେଲ୍ ମାରିଦେବା। ଲାଷ୍ଟ ଅର୍ଡ଼ରଟି ଆମର ଯେଉଁ କହିଥିଲି କ୍ୟାସ୍ ଅର୍ଡ଼ର ଥିଲା 536 ଟଙ୍କାର। ଆଉ ଯାହା ହଉ କିଛି ପ୍ରୋବ୍ଲେମ୍ ହେଲାନି ଅବଶ୍ୟ। ଯାହା ମୁଁ ଭାବିଥିଲି ସେୟା ହିଁ ହେଉଥିଲା। ତାଙ୍କ ପିଲାମାନେ ସବୁ ମିଶି ପାଟି କରୁଥିଲେ ତ, ଆଉ ପାଟି କରୁଥିଲେ ଯେଉଁଥିପାଇଁ କି ସେମାନେ ପିଜା ମଗେଇଥିଲେ। ଆଉ କିଛି ନାହିଁ, ଆରାମସେ ସେମାନେ ପେମେଣ୍ଟ କରିଦେଲେ ଅଲରେଡ଼ି। ଆମ ରୁମ୍ ଲୋକେସନ୍ରେ ପହଞ୍ଚିଗଲେ ତ। ଆଉ ଜଣେ ଆମ ରୁମମେଟ୍, ସେ ମଧ୍ୟ ଅର୍ଡ଼ର ମାରୁଛନ୍ତି ଏତେ ପର୍ଯ୍ୟନ୍ତ। ଆଉ ତାଙ୍କର 28ଟି ଅର୍ଡ଼ର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ତଥାପି ତାଙ୍କର 10ଟା ଗିଗ୍ ପାଇଁ ହେଲେ ରାତି 4ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। ତ ଯେହେତୁ ମୁଁ କରିପାରୁନି, ଟାୟାର୍ଡ଼ ହେଇଗଲିଣି, ତ ତାକୁ ସେଥିପାଇଁ ଡକେଇଲି। ସେ ଆସୁଛି, ଆସିଲେ ଆମେ ସାଙ୍ଗ ହେଇ ଥଟା ଟିକେ ଡିନର୍ କରିନେବା। ଦେଖନ୍ତୁ, ଆମର ଆକ୍ଚୁଆଲି ଡିନର୍ଟା ଆମେ 4ଟା ବେଳେ କରୁ, ରାତି 4ଟାରେ, ରାତି 4ଟା ମାନେ ଖାଉ ଡିନର୍ କରିକି। ମାନେ ଏଥିରେ ବର୍ତ୍ତମାନ ଆଉ ଟିକେ, ଆଉ 1 ଆୱାର ପରେ ଏଠି ଲୋକମାନେ ଉଠିକି, ମାନେ ଯେଉଁ କହନ୍ତିନି ଆମର ସେପଟେ ଝାଡ଼ୁ ଫାଡ଼ୁ ଲଗାନ୍ତି ହେଲା, ତ ସେମିତି ଝାଡ଼ୁ ଫାଡ଼ୁ ଏଠି ଲଗାଉଥିବେ ଲୋକ। ଉଠି ଗାଧେଇ ପାଧେଇ ମାନେ ମର୍ଣ୍ଣିଂ ୱାକ୍ରେ ଯାଉଥିବେ ଯେଉଁ କିଛି ଲୋକ, କୌଣସି କିଛି କିଛି ଲୋକ ଆମର ଗାଧେଇ ପାଧେଇ ପୁରା ଟିପ୍ ଟପ୍ ହେଇ ପୁରା ସୂର୍ଯ୍ୟୋଦୟ ପୂର୍ବରୁ ପୁରା ମାନେ ଘର ଫର ସେ ଘର ବାହାର ସବୁ ଖରକିକି ଝାଡ଼ୁ ଫାଡ଼ୁ କରି ପୁରା ପାଣି ମାନେ ଢାଳିକି ପୁରା ସେ ପୁରା ବେକାର କରିଦେଇଥିବେ ସେ ଜାଗାକୁ। ଠିକ୍ ଅଛି, ତ କିନ୍ତୁ ଆମେ ଆମ କଥାଟା ଭାବନ୍ତୁ, ଆମେ ସେଇ ଟାଇମ୍ରେ ଯାଇକି ବର୍ତ୍ତମାନ ମାନେ ଏବେ ଆମେ ଖାଇକି ଶୋଇବା। କ'ଣ କରିବା, ଏଇ ତ ଜୀବନ। ଆଉ ଜୀବନର ମାନେ ହିଁ ଏହା, ଜୀବନର ମାନେ ହିଁ ସଂଘର୍ଷ, ସଂଘର୍ଷପୂର୍ଣ୍ଣ ଜୀବନ ଆମର। ଠିକ୍ ଅଛି, ଏ ଭିଡ଼ିଓଟି ଆମର ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଆପଣମାନେ ନିହାତି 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 ଭାବରେ ଆପଣମାନଙ୍କ ଯଦି ଭଲ ପାଇବା ଥିବ, ତାହେଲେ ଯଦି ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ରିପ୍ଲାଏ ମେସେଜ ଆମର, ସରି, କମେଣ୍ଟ ବକ୍ସରେ ନିହାତି ଭାବରେ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ମୋର କୌଣସି ଜିନିଷରେ କିଛି ଯଦି ତ୍ରୁଟି ଥାଏ କିମ୍ବା କୌଣସି ଜିନିଷ ଭୁଲ ହେଇଯାଇଥାଏ, ତ ତାକୁ କରେକ୍ସନ୍ କରିବା ପାଇଁ ଆପଣମାନେ ଦେଖିକି ମୋତେ କହିଲେ ମୁଁ ସେଇ ଜିନିଷ ଉପରେ କାମ କରିବି। ଆଉ ଧୀରେ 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 ଆମେ ସାଙ୍ଗରେ ମିଶି ଆଗକୁ ବଢ଼ିବା, କିଛି ନାହିଁ। ଠିକ୍ ଅଛି, ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
खत्म, बाय बाय, टाटा।